ଓଁ ଗୁରୁଦେବାୟ ନମଃ। ଓଁ ପରମ ଗୁରୁଭ୍ୟୋ ନମଃ। ଓଁ ପରାତ୍ପର ଗୁରୁଭ୍ୟୋ ନମଃ। ଆଜି ଗୋଟିଏ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବାକୁ ଯାଇଛି ଯେ ଜଗତ ଭିତରେ ଆମେ କଥାରେ କୁହନ୍ତି ଯେ ଯେଉଁମାନେ ଅଳସୁଆ ସେମାନେ ଦୁଃଖ ପାଆନ୍ତି। ଦିନକର ଘଟଣା, ଦିନେ ଜଣେ ରାଜା ମନ୍ତ୍ରୀଙ୍କୁ ନେଇ ଭ୍ରମଣ କରିବା ପାଇଁ ଯାଇଛନ୍ତି। କିଛି ବାଟ ଯିବା ପରେ ଦେଖିବାକୁ ପାଇଲେ ଗୋଟେ ଆମ୍ବ ବୃକ୍ଷ ବା ଆମ୍ବ ଗଛ, ସୁନ୍ଦର ପାଚିଲା ଆମ୍ବ ଫଳ ଗୁଡ଼ିକ ଫଳିଛି। ସେଠି ତା ତଳେ ଗୋଟେ ବିଛଣା ପକେଇ ଜଣେ ବ୍ୟକ୍ତି ଶୋଇଛନ୍ତି, କିନ୍ତୁ ପାଟିଟାକୁ ଆଁ କରିଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୋ ରାଜ୍ୟରେ ପୁଣି ଏଭଳିଆ ବ୍ୟକ୍ତି ଅଛନ୍ତି ଯେ ଆମ୍ବ ଗଛ ମୂଳେ ବିଛଣା ପକେଇ ଉପରକୁ ଆଁ କରିକିରି ପାଟିଟାକୁ ମେଲେଇକିରି ଶୋଇଛନ୍ତି। ମନ୍ତ୍ରୀ ଟିକେ ପଚାରିଲ। ମନ୍ତ୍ରୀ ଯାଇ ପଚାରିଲେ, କହିଲେ ଏ ବାବୁ, ତୋ ନାଁଟା କ'ଣ? ସେତିକିବେଳେ ଲୋକଟା କହିଲା, ମୋତେ କେବଳ ଆମ ଗାଁରେ ସମସ୍ତେ ଡାକନ୍ତି ଅଳସୁଆ ବୋଲି। ମୋ ବାପା ବି ଡାକେ ଅଳସୁଆ, ମୋ ମା ବି ଡାକେ ଅଳସୁଆ। କହିଲା ତୁ ଏଠି ଏମିତି ପାଟିଟାକୁ ମେଲା କରି ଶୋଇଛୁ କାହିଁକି? ନା ମୁଁ ଶୋଇଛି ଏଇଥିପାଇଁ ଯେ ପାକଲା ଆମ୍ବ ଫଳ ଦେଖି ମୋର ଲୋଭ ହେଲା, ଚିନ୍ତା କଲି ମୁଁ ଯଦି ଆଁ କରିକିରି ଏଠି ପାଟିଟାକୁ ମେଲା କରି ଶୋଇଥିବି କାଳେ ଗୋଟେ ଫଳ ମୋ ପାଟିରେ ପଡ଼ିଯିବ କି। ଆଶ୍ଚର୍ଯ୍ୟ ହେଲେ ମନ୍ତ୍ରୀ, ପଚାରିଲେ, କହିଲେ ଏଇ ବାବୁ, ଯେ ଗୋଟିଏ ପଦ ସେଥିପାଇଁ ଆପଣମାନଙ୍କର ଗଙ୍ଗାଧର ମେହେର ପ୍ରମାଣ ଦେଇଛନ୍ତି, ପାଟି ବୃକ୍ଷ ମୂଳେ ପାଟି ମେଲି ଶୋଇଥିଲେ ରେ ମେଲି ଶୋଇଥିଲେ, ପକ୍ୟ ଫଳ ତାହା ପଡ଼େ କି କବଳେ। କହିଲା ଆରେ ପାକଲା ଆମ୍ବ ଫଳ ତୋ ପାଟିରେ ପଡ଼ିବ ବୋଲି ତୁ ପାଟିକି ମେଲେଇକିରି ଶୋଇଛୁ। ସମସ୍ତ କଥା ଯାଇ ରାଜାଙ୍କୁ ଯେତେବେଳେ କହିଛନ୍ତି, ରାଜା କହିଲେ ଆଶ୍ଚର୍ଯ୍ୟ କଥା, ମୋ ରାଜ୍ୟରେ ଏତେ ଅଳସୁଆ ଅଛନ୍ତି। ହଉ ଠିକ ଅଛି, ତମେ ଆସ। ମନ୍ତ୍ରୀ ଏବଂ ରାଜା ଆସିଲେ, ରାଜ୍ୟ ସାରା ଡୁଙ୍ଗୁରା ଦେଲେ ଯେ ମୋ ରାଜ୍ୟରେ କେତେ ଅଳସୁଆ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଉ, ତାଙ୍କୁ କିଛି କିଛି ଧନ ଦେବା ଯେ ସିଏ ଆଉ ଦୁଃଖ ଅଳସୁଆ ହେବେନି, କିଛି କାମ ବି ଦେବା, ସେ ଯେକୌଣସି କର୍ତ୍ତବ୍ୟ ବା କାମ କରିବେ, ସେ ଅଳସୁଆ ହେବେନି। ଆଜ୍ଞା ନିମନ୍ତ୍ରଣ ହେଇଗଲା, ଅନେକ ଆଜ୍ଞା ଚାଲିଲେ, ଯାଇ ପହଞ୍ଚି ଯାଇଛନ୍ତି, ସଭା ଲାଗିଛି। ରାଜା ପଚାରିଲେ, କହିଲେ ତମ ଭିତରୁ ଯେତେ ଅଳସୁଆ ଅଛ, ଯେ ତମକୁ ଯଦି କିଛି କିଛି କାର୍ଯ୍ୟ ଦିଆଯାଏ ଆଉ ଅଳସୁଆ ହେବନି, କାହିଁକିନା ଅଳସୁଆ ତ ଜଗତରେ ଦୁଃଖ ପାଏ। କର୍ମ ଅଟଇ ମୂଳ ବୀଜ, ବୁଦ୍ଧିକୁ କରି ଆଗୁସାର, ବୁଦ୍ଧି ହେଉଛି ଶ୍ରେଷ୍ଠ। ତେଣୁ ତମ ଭିତରୁ କେତେ ଅଳସୁଆ ଅଛ, ସମସ୍ତେ ଅଳସୁଆ ଯଦି ସମସ୍ତେ ହାତ ଟେକିଲ। ଆଜ୍ଞା ସମସ୍ତେ ହାତ ଟେକିଲେ, ଜଣିଆ ହାତ ଟେକିଲାନି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଅଳସୁଆ ସଭା ଭିତରେ ଇଏ ଲୋକଟା ଯିଏ ବସିଛି ଇଏ କ'ଣ ହାତ ଟେକିଲାନି? ସମସ୍ତେ ତ ଅଳସୁଆ। ତାକୁ କହିଲେ ଡାକ ମୋ ପାଖକୁ। ତେଣୁ ମନ୍ତ୍ରୀ ଯାଇକି ଡାକିଲେ, ଆସି ସେ ଲୋକଟା ପହଞ୍ଚିଗଲା। ପହଞ୍ଚିଗଲା ପରେ ରାଜା ପଚାରିଲେ, କହିଲେ ହେ ବାବୁ, ସମସ୍ତେ ତ ଅଳସୁଆ, ଏଟା ଅଳସୁଆ ସଭା, ତମେ ସମସ୍ତେ ବସିଛନ୍ତି, ସମସ୍ତେ ହାତ ଟେକିଲେ ଅଳସୁଆ ବୋଲି, ତମେ କାହିଁ ହାତ ଟେକିଲନି? କହିଲା ଆଜ୍ଞା ମଣିମା ଆପଣଙ୍କୁ କ'ଣ କହିବି, ମୁଁ ହାତକୁ ନିଜେ ଟେକି ପାରେ ନା, ମୋତେ ଜଣେ କେହି ଆସିକି ଟେକିଲେ ମୁଁ ଟେକି ହୁଏ। କହିଲା ଆରେ ତମେ ଏତେ ଅଳସୁଆ, ତମ ହାତ ତମେ ନିଜେ ଟେକ ନା? କହିଲେ ନାଇଁ ଆଜ୍ଞା। କହିଲେ ଖାଇଲେ ନା? ଖାଇଲେ ମୋ ମା ଖୋଇ ଦିଅନ୍ତି, ସେଥିପାଇଁ ମୋତେ ସମସ୍ତେ ଡାକନ୍ତି ଇଏ ଅଳସୁଆର ଶ୍ରେଷ୍ଠ ଅଳସୁଆ। ରାଜା ଆଶ୍ଚର୍ଯ୍ୟ ହେଲେ। ସେଥିପାଇଁ କହନ୍ତି ପୁରୁଷ ସିଂହ ମୁପୟତେ ଲକ୍ଷ୍ମୀ, ଯେ ପ୍ରକୃତରେ ପୁରୁଷ ହଉ ନାରୀ ହଉ, ଯଦି ଉପାୟ କରନ୍ତି, କର୍ମ କରନ୍ତି, କର୍ତ୍ତବ୍ୟ କରନ୍ତି, ତେଣୁ ସେମାନେ ପ୍ରକୃତରେ ଜଗତରେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ପାରନ୍ତି। ତେଣୁ ଭଗବତ ଗୀତାରେ କହିଛନ୍ତି, କର୍ମେନ୍ଦ୍ରିୟାଣୀ ସଂୟମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚତେ। କର୍ମେନ୍ଦ୍ରିୟକୁ ସଂଯମ କରି ଯେଉଁମାନେ ଫଳ ଆଶା କରନ୍ତି ସେମାନେ ମୂଢ଼ କପଟାଚାରୀ ବୋଲି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ। ତେଣୁ ଏଇଠି ଆପଣମାନେ ଦେଖନ୍ତୁ, ଯଦି ଅଳସୁଆ ହୁଅନ୍ତି ତେଣୁ ଆପଣମାନେ ନିଶ୍ଚୟ ଦୁଃଖ ପାଇବେ। କର୍ମ ଅଟଇ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ତେଣୁ ଆମେ ଯଦି କର୍ତ୍ତବ୍ୟ ନ କରିବା, ପ୍ରଭୁ ସମସ୍ତଙ୍କୁ ଦାନା ଦେଉଛନ୍ତି, କିନ୍ତୁ ଆମେ ଯଦି କହିବା ଆମେ ବସିକି ରହିବୁ ପ୍ରଭୁ ଆଣିକିରି ଆମକୁ ଦେବେ, ସେ କଥା ଜଗତରେ କେହି କାହାକୁ ଦେଇନାହାନ୍ତି, ପ୍ରଭୁ ବି ଆପଣମାନଙ୍କୁ ଦେଇପାରିବେନି।
ତେଣୁ ଏତିକି କହିକିରି ମୁଁ ଆଜି ବିଶ୍ରାମ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।